ଆଉ ଆଗକୁ ଆପଣଙ୍କର ବ୍ରିଫିଂ ଉପରେ ବି ଆମର ଏକ୍ସପେକ୍ଟେସନ ରହିବ। Thank you very much for today. ବହୁତ ବହୁତ ଧନ୍ୟବାଦ। ଆଜି ସମୟ ସରି ଆସୁଛି, ତେଣୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ କହିବି। ଗୋଟିଏ ହେଲା ଯେ BBC ବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନଙ୍କ କହିବା ଅନୁସାରେ 2015ର ଏକ ଆନ୍ତର୍ଜାତିକ ସର୍ଭେରେ ଦେଖାଯାଇଛି ଯେ ପ୍ରତିଦିନ, ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗେଇଥାଉ। ହାରାହାରି ପ୍ରତିଦିନ ଆମେ, ଆପଣ, ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଆଜିର ପରିସ୍ଥିତିରେ ସଂକ୍ରମଣର କେତେ ବେଶୀ ଆଶଙ୍କା ରହିପାରେ, ଯେଉଁଥିପାଇଁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣ ଅଜାଣତରେ ମୁହଁକୁ ହାତ ଉଠେଇବେନି ଆଉ ମୁହଁରୁ ହିଁ ଏବଂ ନାକରୁ ହିଁ ସଂକ୍ରମଣର ସବୁଠୁ ବେଶୀ ଆଶଙ୍କା ରହୁଛି। ତେଣୁ ଯେଉଁ ମାସ୍କ ଉପରେ ଆଇନ ଲାଗୁ ହେଲା, ଏଟା କେଡ଼େ ବଡ଼ ଜିନିଷ, ସେଟା ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏଟା କେବଳ ଆଇନ କାନୁନ କଥା ନୁହଁ। 368 ଥର ଆପଣ ନିଜକୁ ଗୋଟେ ରିସ୍କରେ ପକାଉଛନ୍ତି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଜରୁରୀ ଯେ ଆମେ ମାସ୍କକୁ ନିଶ୍ଚିତ ଭାବରେ ପିନ୍ଧିବା। ଦ୍ୱିତୀୟ ଜିନିଷ ଆପଣମାନଙ୍କୁ କହିବି, ଜିନିଷଟି ଆମକୁ ଆମ ନଜରକୁ ଆଣିଛନ୍ତି ଦର୍ଶକ ଶ୍ରୀମତୀ ଅରୁନ୍ଧତୀ ବେଜ। ସିଏ ଗୋଟେ ସୁନ୍ଦର ଜିନିଷ ଆମକୁ କହିଛନ୍ତି। ଆମେ ଯେତେବେଳେ ବଜାରକୁ ଯାଉଛୁ, ହୁଏତ ସାମାଜିକ ଦୂରତ୍ୱ ବଜାୟ ରଖୁଛୁ। ଅନେକ ଜାଗାରେ ଲୋକ ସଚେତନ ହେଲେଣି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କିନ୍ତୁ ଗୋଟେ ପୁରୁଣା ଅଭ୍ୟାସ ରହୁଛି। ପୁରୁଣା ଅଭ୍ୟାସଟା କ'ଣ? ଆଳୁ କିଲେ ବା ଅଧ କିଲୋ ବାଇଗଣ ପାଇଁ ଆମେ ସବୁବେଳେ ସବୁତକ ପରିବା ଆଗ ଘାଣ୍ଟୁ। ଏଟା ଆମର ଗୋଟେ ପୁରୁଣା ଅଭ୍ୟାସ ଅଛି। ଆଉ ଗୋଟି ଗୋଟି କରି ପରିବା ବାଛୁ। ଗୋଟେ ବାଇଗଣ ନେବା ଆଗରୁ ମୁଁ ପାଞ୍ଚଟା ବାଇଗଣକୁ ଟିପିକି ଦେଖେ ଆଗ। ବର୍ତ୍ତମାନ ସମୟରେ ଆମେ ଯଦି ପରିବା ଦୋକାନରେ ପରିବା ଘାଣ୍ଟିବା, ତାହେଲେ ସଂକ୍ରମଣର ଆଶଙ୍କା କେତେ ବଢ଼ିଯିବ, ସେଟା ଥରେ ଭାବିବାର କଥା। ମୋର ଆପଣମାନଙ୍କୁ ଅନୁରୋଧ, ବାଇଗଣରେ ପୋକଟିଏ ପଛେ ଥାଉ, ଭୂତାଣୁ ନଥାଉ। ତେଣୁ ଏବେଠୁ ଯେତେବେଳେ ଆପଣ ପରିବା ପାଇଁ ଯାଉଛନ୍ତି, କେବଳ ସାମାଜିକ ଦୂରତ୍ୱ ବଜାୟ ରଖିବେ ତା ନୁହଁ, ଦୟାକରି ସେ ପରିବା ବିକାଳି ଭାଇଟି କି ଭଉଣୀଟିକୁ ସମ୍ମାନ ଦିଅନ୍ତୁ। ସିଏ ବାଛିକିରି ଦଉ, ଆପଣ ନେଇକି ଯାଆନ୍ତୁ। ପଛେ ଘରେ ପୋକଟିଏ ଥିବ, ତାକୁ କାଟିକି ଫୋପାଡ଼ି ଦେବା, ଭୂତାଣୁଟିଏ ଥିଲେ ସାରା ପରିବାର ଆଶଙ୍କିତ ହେବେ, ସାରା ପରିବାରଙ୍କର ଆପଣ ରିସ୍କକୁ ବଢ଼େଇ ଦେଉଛନ୍ତି।